ଆସିବା ଖବର ଭିତରକୁ। ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳିଦେଲା ଦନ୍ତା, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଚାନ୍ଦପୁର ଗାଁରେ। ହାତୀ ଆକ୍ରମଣରେ ଚାନ୍ଦପୁର ଗାଁର କାଉଁସିନାଳି ସାହିର ରମେଶ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତାରା ବେହେରା ଗୁରୁତର ହୋଇ ପ୍ରଥମେ ମହାବୀର ରୋଡ ମେଡିକାଲ ଏବଂ ପରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ରମେଶଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଜି ଭୋର ସମୟରେ ଶୌଚ ପାଇଁ ଘର ପାଖ ନଟା ନାଳିକୁ ଯାଇଥିଲେ। ସେଠାରେ ଉଭୟ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଦନ୍ତା ଉଭୟଙ୍କୁ ସେଠାରେ ଦଳି ଦେଇଥିଲା। ପରେ ଗୁରୁତର ଅବସ୍ଥାରେ ବନ ବିଭାଗ ଗାଡ଼ି ସହାୟତାରେ ନିକଟସ୍ଥ ମହାବୀର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ରମେଶଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଅଭାବନୀୟ ଘଟଣା, ଦନ୍ତା ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଇଛି ଦନ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଚାନ୍ଦପୁର ଗାଁରେ।
ମୋ ବାପା ଯାଇଥିଲେ ଝାଡ଼ା ସକାଳ 5:30 ବେଳକୁ। ମୋ ମାଆକୁ ବାପା ଯାଇଥିଲେ ଢାଳ ଧନା ଝାଡ଼ା। ତାପରେ ହାତୀ ମୁଁ ୟାକୁ ଦୁଇ ଜଣକୁ ମାରିଦେଇଛି। ଫାଷ୍ଟ ଯେ ବାଲା ଯାଇଥିଲେ, ଆମେ କହିଲୁ ସାର୍ କଟକ ନେବୁ। ସେ ଏଠୁ କହିଲେ ନାଇଁ, ମୁଁ ଆଗକୁ ଟିକେ ଟିଟି ଦେବା। ଏଠୁ ଆମେ ଆମର ସେ ମଗେଇଲୁ ଖମାରେ ମୁଣ୍ଡିପଡ଼ାରୁ। ଏଠୁ ଆମକୁ ଆଣିଦେଲେ ପରଜଙ୍ଗ। ଆମେ ପରଜଙ୍ଗରୁ ଆମେ କହିଲୁ ନାଇଁ, ଆମେ କଟକ ଯିବୁ। କଟକ ଆଇଲା ବେଳକୁ ଢେଙ୍କାନାଳ ଆମକୁ ରିଚାର୍ଜ କଲା ବେଳକୁ ବାଟରେ କାମାକ୍ଷାନଗର ଆଗରେ ଡେଥ୍।
ଝାଡ଼ା ଗଲେ ମୋ ଗୁରସ୍ତ ଆଗରେ ସ୍ୱାମୀ ମୋର ମତେ ଦେଖିଲା ଯେ ମୁଇଁ ଗଲି ସେ ବାଟେ ଗଲେ ମି ବାଟେ ଏକା ବାକଡ଼ିକି ଏଇ ଯୋଉ ହାତୀ ପେଁ କଲା, ମୁଁ କିରା ବୋଲି ଏଠୁ ତ କଲି ମାଗୋ ହାତୀ ସେ ପାଟି କରୁଣୁ ମୁଇଁ ଆଡ଼ୁ ବରି କରୁଣୁ ମତେ ଅଛି ଝାଡ଼ା ଗଲେ ମୁଇଁ ଗଲେ ମତେ ତାକୁ ମାଇଲେ ମତେ ମାଇଲେ। ଏ ଘର ପାଖ ଇନ୍ତି ଘରଟା ହାତୀକିରେ ଆଉ ଜଣେ ମୋ ଭଣଜା ଆଇଲା ଯେ ହାତୀ ହାତୀ ତାକୁ ଘରେ ଟଣି ନେଇକିରି ଘରେ ପଶିଗଲା ମୋ ଭଣଜା। ସତୀ କନ୍ୟା ନାଗା ଝାଡ଼ା ହେଇଥିଲୁ ଆଜି ଏକା ବେଳେ ଗୋ। ମୋ ସତୀ କନ୍ୟାକୁ ଅଜେଇ ଦେଲି ଗୋ।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ସଦାଶିବ ସେଠୀ, କାମାକ୍ଷାନଗରରୁ ମୋ ସହଯୋଗୀ ସଦାଶିବ। ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀଙ୍କୁ ଦଳି ଦେଇଛି ଦନ୍ତା, ଯାହାଫଳରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ତେବେ କିଭଳି ଆଉ କେଉଁ ପରିସ୍ଥିତିରେ ଦନ୍ତା ଦଳିଥିଲା?
ଦେଖନ୍ତୁ, ଗୋଟେ କଥା ଚିନ୍ତା କରିବା, ଯଦି ମହାବୀର ରେଞ୍ଜ ରହିଛି, ଢେଙ୍କାନାଳ ଜିଲ୍ଲାର ସବୁଠାରୁ ଅଧିକା ହାତୀ ଏଇ ରେଞ୍ଜରେ ରୁହନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର ଉପସ୍ଥିତି ଜାହିର କରୁଛି। ଘର ଦ୍ୱାର ପଶିକି ଭାଙ୍ଗାରଜା କରିବା ହେଉ, ବର୍ତ୍ତମାନ ଯୋଉ ଚାଷ ସମୟ ରହିଛି, ଧାନ ଚାଷ ରହିଛି, ସେମାନେ ତାକୁ ଦଳି ଚକଟି ନଷ୍ଟ କରିବା ପ୍ରତ୍ୟେକ ଦିନ ନଜରକୁ ରହିଛି। କିନ୍ତୁ ଆଜି ସକାଳର ଘଟଣା ଦେଖିବା, ସେ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ତାଙ୍କ ଘର ପଛପଟେ ଏକ ନାଳ ଥିଲା, ପଛପଟେ ଜଙ୍ଗଲ ମଧ୍ୟ ଥିଲା, ସେଟା ସେ ଶୌଚ ହେବାକୁ ଯାଇଥିଲେ। ସକାଳ ସମୟ ଭୋର ସମୟ ଥିଲା ଯେ ଦନ୍ତା ହାତୀରେ ସେଇ ପାଖରେ ଥିଲା ଏବଂ ତାଙ୍କର ସ୍ୱାମୀଟି ପ୍ରଥମେ ଦଳି ଯାଇଥିଲା ଏବଂ ସ୍ତ୍ରୀ ମଧ୍ୟ ସେଇ ପାଖରେ ଥିଲା। ଯେହେତୁ ହାତୀ ତାଙ୍କ ଶୁଣ୍ଢରେ ମଧ୍ୟ ଗୋଟେ ଆଡେ ଫିଙ୍ଗି ଦେଇଥିଲା, ଯାହାଫଳରେ କି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ପୁରା ଗୁରୁତର ଅବସ୍ଥାରେ ଥିଲେ। ପାଖରେ ଯୋଉ ଘର ପଡୋଶୀ ଥିଲେ, ସେ ତାଙ୍କୁ ପ୍ରଥମେ ଆଣିକି ବନ ବିଭାଗ ସହାୟତାରେ ତାଙ୍କୁ ମହାବୀର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କୁ ପରଜଙ୍ଗ ଏବଂ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ଚିକିତ୍ସାଧୀନ ପରେ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ତ ଯଦି ଚିନ୍ତା କରିବା, ଗୋଟେ ଦେଖିବା ଯେ ବର୍ଷର ପ୍ରତ୍ୟେକ ସମୟରେ ହାତୀମାନଙ୍କ ଉପଦ୍ରବ ଏଇଟା ରହୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। କିନ୍ତୁ ବନ ବିଭାଗ ରହିଛି, ବନ ବିଭାଗ ତାଙ୍କୁ ଘୋଡେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ପାଖରେ ଯେହେତୁ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି ଏବଂ ରେଞ୍ଜର ମଧ୍ୟ ସେଠାରେ ନାହାନ୍ତି, ଯାହାଫଳରେ ହାତୀମାନଙ୍କୁ ସେଇଟା ଘୋଡ ଦେଇପାରୁନାହାନ୍ତି ଏବଂ ଲୋକମାନେ ସୁରକ୍ଷା ଦେଇପାରୁନାହିଁ। ତ ଅନେକ ସମୟ ଯେହେତୁ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବଢୁଛି, ସେମାନେ ଉତ୍ତେଜନା ପ୍ରକାଶ ପାଉଛି, ମାନେ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଉଛି, କିନ୍ତୁ ବନ ବିଭାଗ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ, ଯାହାଫଳରେ କି ଆଜି ସ୍ୱାମୀ ମଧ୍ୟ ଏବଂ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି କହିପାରିବା ଆମେ।
ସଦାଶିବ, ବନ ବିଭାଗ ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରଖୁଛି?
ତାଙ୍କ ସହିତ ମୁଁ ଯୋଗାଯୋଗ କରୁଛୁ। ପ୍ରାୟ ସମୟ ଯଦି ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ହାତୀ ଉପଦ୍ରବ ହଉଛି, ଚାଷବାସ ନଷ୍ଟ ହୁଏ, ଘର ଭାଙ୍ଗିବା ହଉଛି, ଲୋକଙ୍କ ମୃତ୍ୟୁ ସଂଖ୍ୟା ହଉ, କାହିଁକି ସୁରକ୍ଷା ଦେଇପାରୁନାହାନ୍ତି? ବନ ବିଭାଗ ତ ସେଟା ରହୁଛି, ନିୟମ ରହିଛି ପେଟ୍ରୋଲିଂ କରିବାର, ହାତୀକୁ କେଉଁ ରାସ୍ତା ଦେଇ ଯାଉଛି ଲୋକଙ୍କୁ ସଜାଗ କରିବାର, କାହିଁକି ଦେଇପାରୁନାହାନ୍ତି? ତାଙ୍କର ସଫିସିଏଣ୍ଟ ଷ୍ଟାଫ ନାହାନ୍ତି ଏବଂ ସେଟା ରେଞ୍ଜର ମଧ୍ୟ ନାହାନ୍ତି, ଯାହାଫଳରେ କି ଯୋଉ ତଳସ୍ତର କର୍ମଚାରୀ ମଧ୍ୟ ସଠିକ ଭାବରେ ଡ୍ୟୁଟି ନିଭାଉନାହାନ୍ତି। ସେଥିପାଇଁ ଏଭଳି ଘଟଣା ରହିଛି। କିନ୍ତୁ ବନ ବିଭାଗ କହୁଛି ଆମେ ଡ୍ୟୁଟି କରୁଛୁ, କିନ୍ତୁ ସେ ଡ୍ୟୁଟି କରୁଥିବା ବେଳେ କୌଣସି ପ୍ରକାର ନଜର ଦେଖିବାକୁ ମିଳୁନାହିଁ।
ତେବେ ସଦାଶିବ, ଯଦି ଦେଖିବା ଏ ଘଟଣା ଆଜିକାର ନୁହେଁ, ଅନେକ ସମୟରେ ଏମିତି ଘଟଣା ମହାବୀର ରେଡ୍ ଯୋଉ ରୋଡ ଯୋଉ ରେଞ୍ଜ ରହିଛି ଏ ଅଞ୍ଚଳରୁ ଆସୁଛି ଏମିତି ବାରମ୍ବାର ଘଟଣା, କିନ୍ତୁ ବନ ବିଭାଗ କାହିଁକି ତତ୍ପର ହେଉନି? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବନ ବିଭାଗ?
ନିହାତି ଭାବେ ଯେହେତୁ ଗୋଟେ ଘଟଣା ଯଦି ଘଟୁଛି, ସେଇ ସମୟରେ କିଛି ଦିନ ପାଇଁ ବନ ବିଭାଗ କର୍ମଚାରୀ ହୁଅନ୍ତୁ, ସେମାନେ ସେଇ କିଛି ସମୟ ପାଇଁ ସେଇ ଗାଁ ହୁଅନ୍ତୁ, ସେଇ ଅଞ୍ଚଳ ପାଇଁ ପେଟ୍ରୋଲିଂ କରୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନାରାବାଜି କରୁଛନ୍ତି। କିନ୍ତୁ ତାର ଗୋଟେ ସପ୍ତାହ ହଉ କିମ୍ବା 15 ଦିନ ପରେ ହଉ, ସେ ଯଥା ପୂର୍ବ ସ୍ଥିତି ଥିଲା ସେ ସମାନ ଭଳିଆ ସ୍ଥିତି ଉପୁଜିଛି, ଯାହାଫଳରେ କି ବାରମ୍ବାର ଦୁର୍ଘଟଣା ଘଟୁଛି, ଲୋକମାନେ ମୃତ୍ୟୁବରଣ କରୁଛନ୍ତି ବୋଲି ନଜରକୁ ଆସିଛି। କିନ୍ତୁ ବନ ବିଭାଗ ସେପରି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହିଁ, ଯାହାଫଳରେ ଲୋକମାନଙ୍କୁ ସୁରକ୍ଷା ଦେଇପାରୁନାହିଁ ଏବଂ ଯୋଉ ହାତୀ ରହିଛନ୍ତି ତାଙ୍କୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ରହିଛି ଗୋଟେ ପ୍ରକାର କହିପାରିବା।
ନିହାତି ସଦାଶିବ, ଏଠିରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଲୋକମାନଙ୍କର ସଚେତନତାର ଅଭାବ କେଉଁଠି ନା କେଉଁଠି ରହୁଛି। କାରଣ ଯେତେବେଳେ ଶୌଚ ହେବା ପାଇଁ ଯାଉଛନ୍ତି ସେତେବେଳେ ହାତୀ ତାଙ୍କୁ ଦଳି ଦେଉଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆମେ କହିବା ଏଥିରେ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି, କାରଣ ବନ ବିଭାଗ ଚାହିଁଲେ କେବଳ ଏ ଘଟଣାକୁ ରୋକି ଦେଇପାରିବନି। ତେବେ ଏଠି କଥା ଉଠୁଛି, ଏମାନଙ୍କୁ ଯେଉଁ ସଚେତନ କରିବ କିଏ? ଏ ତ ବନ ବିଭାଗର ଦାୟିତ୍ୱ ରହୁଛି, କାରଣ ବନ ବିଭାଗ ଯେହେତୁ ବନାଞ୍ଚଳ ରହିଛି ଆଉ ହାତୀମାନେ ସେଠାରେ ଚଳପ୍ରଚଳ କରୁଛନ୍ତି, ତ ବନ ବିଭାଗର ଦାୟିତ୍ୱ ସଠିକ ଭାବରେ କାହିଁକି ସେମାନେ ନିର୍ବାହ କରୁନାହାନ୍ତି? କାରଣ ଲୋକମାନଙ୍କୁ ସଚେତନ କରୁନାହାନ୍ତି ସେମାନେ।
ନିହାତି ଭାବେ ବନ ବିଭାଗ ତରଫରୁ ଯେଉଁ ଅଞ୍ଚଳରେ ଅଧିକା ସମୟ ହାତୀ ବିଚରଣ କରୁଛନ୍ତି, ଲୋକମାନଙ୍କ ଉପଦ୍ରବରେ ତାକୁ ଜାହିର କରୁଛନ୍ତି, ସେଠି ବନ ବିଭାଗ ତରଫରୁ ସଚେତନ କରିବା ମାଇକି ମାଧ୍ୟମରେ ବା ବିଭିନ୍ନ ପ୍ରକାର ନାଟ୍ୟ ମାଧ୍ୟମରେ ହଉ, ସକାଳ ହଉ ସନ୍ଧ୍ୟା ହଉ, ତାକୁ ପ୍ରଚାର କରିବେ, ପୋଷ୍ଟର ଲଗେଇବେ, ଗାଡି ବୁଲିବ, ହାତୀ ଏଇ ଚଲାପଥରେ ଯାଉଛି, ସେ ମଧ୍ୟ ସଚେତନ କରିବା ପାଇଁ ବନ ବିଭାଗ ତରଫରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ବନ ବିଭାଗ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ।
ନା, ଟଙ୍କା ଖର୍ଚ୍ଚ ହେଉଛି ସଦାଶିବ, ମୋ ପଚାରିବା କଥା ହେଉଛି ଯେ ଟଙ୍କା ଖର୍ଚ୍ଚ ହେଉଛି ଠିକ କଥା, କିନ୍ତୁ ତାହା ପ୍ରକୃତରେ କାମରେ ଲାଗୁଛି କି ନାହିଁ? ଲୋକମାନେ ସଚେତନ ହେଉଛନ୍ତି କି ନାହିଁ? ନିୟମିତ ଭାବରେ ଏସବୁ ପ୍ରଚାର ପ୍ରସାର କରାଯାଉଛି କି ନାହିଁ?
ଦେଖନ୍ତୁ, ଗ୍ରାମବାସୀଙ୍କ କହିବା ଅନୁସାରେ କି ଯେତେବେଳେ ହାତୀଟା ଆକ୍ରମଣ କରୁଛି ଲୋକମାନଙ୍କ ଉପରେ ହଉ କି ଘର ଉପରେ, ସେଇ ସମୟରେ ବନ ବିଭାଗ ସଜାଗ ହେଇଯାଉଛି, ଲୋକଙ୍କୁ ସଚେତନ କରିବା ହଉ, ମାଇକରେ ବୁଲେଇବା ହଉ କିମ୍ବା କୌଣସି ଜାଗାରେ ପୋଷ୍ଟର ମାରିବା ହଉ, ଏଇଭଳି କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଯେ ରୀତିମତ ଭାବେ ପ୍ରଚାର କରିବା କିମ୍ବା ହଉ ଲୋକମାନଙ୍କୁ ସଚେତନ କରିବା, ଏଇ ସମୟରେ ଘରୁ ବାହାରିବେ ନାହିଁ, ହାତୀ ବିଚରଣ ସମୟ ରହିଛି, କିନ୍ତୁ ସେଭଳି ଭାବରେ କୌଣସି ଦୃଷ୍ଟି ପଡୁନାହିଁ, ଯାହାଫଳରେ କି ହାତୀମାନଙ୍କ ଉପଦ୍ରବ ଲୋକମାନଙ୍କ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ପୁରା ଗୋଟେ ଆତଙ୍କର ରହିଛି, ସେମାନେ ଉତ୍ତେଜନା ପ୍ରକାଶ ପାଉଛି, ରାସ୍ତା ରୋକ କରିବା ହଉ କିମ୍ବା ଅନ୍ୟ ପ୍ରକାର ଆନ୍ଦୋଳନ କରିବା ହଉ, ସେ ମଧ୍ୟ।
ସଦାଶିବ, ହାତୀ ଯେତେବେଳେ ଚଳପ୍ରଚଳ କରୁଛନ୍ତି ଏ ସମ୍ପର୍କରେ ବନ ବିଭାଗ ସୂଚନା ଦେଉଛି କି ଦେଉନାହିଁ ଲୋକମାନଙ୍କୁ?
ଲୋକମାନଙ୍କ କହିବା କଥା ହଉଛି କି ଯେତେବେଳେ ହାତୀ ଉପଦ୍ରବ କରୁଛି, ଲୋକମାନେ ମରିଯାଉଛନ୍ତି, ସେଇ ସମୟରେ କିଛି ଦିନ ପାଇଁ ହଉ କି ସେମାନେ ପ୍ରଚାର କରୁଛନ୍ତି, ଲୋକମାନେ ସୁରକ୍ଷା ପାଇଁ ନାନା ପ୍ରକାର ନାରାବାଜି କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁସଲି କରିବା କଥା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି ସବୁବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଉନି। ମାତ୍ର 2-3 ଦିନ ପରେ ଘଟଣା ଘଟିବା, 2-3 ଦିନ ପ୍ରଚାର ରହୁଛି, ତାପରେ ଯଥାପୂର୍ବ ସେଇଭଳିଆ ସ୍ଥିତି ଉପୁଜୁଛି।
ତେବେ ସଦାଶିବ, ବର୍ତ୍ତମାନ ଏଇ ଯେଉଁ ବ୍ୟକ୍ତି ଜଣକ ସେ ଦନ୍ତା ହାତୀ ଦଳି ଦେଇଥିଲା ଆଉ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ବନ ବିଭାଗ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ଯେ ସହାୟତା କ'ଣ ଯୋଗାଇ ଦିଆଯିବ?
ସେ ବନ ବିଭାଗ କହିବା ଅନୁସାରେ ଯେହେତୁ ସରକାରଙ୍କ ନିୟମ ଅଛି ପ୍ରଥମେ 10% ଦେବା ପାଇଁ, 10% ଅନୁସାରେ ପ୍ରଥମେ 40,000 ଟଙ୍କା ତାଙ୍କୁ ଦିଆଯିବ। ଯୋଉମାନେ ଆହତ ହଉଛନ୍ତି, ତାଙ୍କ ଯୋଉ ସ୍ତ୍ରୀ ରହିଛନ୍ତି ତାଙ୍କୁ ଚିକିତ୍ସା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରାଯିବ, ତାଙ୍କ ଯଦି ସୁସ୍ଥ ହେଇପାରିଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବନ ବିଭାଗ କହିଛି। ତ ଦେଖାଯାଉ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ କେତେ ସଚେତନ କରିପାରୁଛି, ଲୋକମାନଙ୍କୁ ସୁରକ୍ଷିତ ଯୋଗେ ରକ୍ଷା କରିପାରୁଛି, ତାହା ଆଗାମୀ ଦିନ ହିଁ ଜଣାପଡ଼ିପାରିବ କହିପାରିବା।
ସଦାଶିବ, ଲୋକମାନଙ୍କୁ ଯେଉଁଭଳି ଢଙ୍ଗରେ ସଚେତନ କରାଯିବାର ଆବଶ୍ୟକତା ରହୁଛି, ବନ ବିଭାଗ ପ୍ରକୃତରେ ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ କି ବନ ବିଭାଗର କର୍ମଚାରୀ ଅଭାବ ରହିଛନ୍ତି, ଯାହାଫଳରେ ସେମାନେ ଠିକ୍ ସମୟରେ ହାତୀ ଘଉଡ଼େଇବା କାମରେ ସାମିଲ ହୋଇପାରୁନାହାନ୍ତି କିମ୍ବା ଲୋକମାନଙ୍କୁ ସଚେତନ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ଯିଏ ବନ ସଂରକ୍ଷକ, ମୁଖ୍ୟ ବନ୍ୟ ସଂରକ୍ଷକ ରହିଛନ୍ତି, ଡିଏଫ୍ଓ ଯିଏ ରହିଛନ୍ତି, ସେ କରୁଛନ୍ତି କ'ଣ? ସେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ନିହାତି ଭାବେ ଗୋଟେ ଦିନ ଦେଖିବା, ଗତ କିଛି ଦିନ ତଳେ ଗୋଟେ ଦନ୍ତା ହାତୀର ମାଇ ହାତୀର ମୃତ୍ୟୁବରଣ ହେଇଥିଲା, ସେ ଗୋଟେ କରେଣ୍ଟ ଲାଗି ମୃତ୍ୟୁ ହେଇଥିଲା। ତାପରେ କି ତଳସ୍ତର କର୍ମଚାରୀ ହୁଅନ୍ତୁ, ଫରେଷ୍ଟ ଗାର୍ଡକୁ ନିଲମ୍ବନ କରାଗଲା, ତାପରେ ବାସ୍ ବନ ବିଭାଗ ଚୁପଚାପ ବସି ପଡିଲା।
ଆଜ୍ଞା।
କିନ୍ତୁ ଯୋଉ ଉପରିସ୍ଥ ଅଧିକାରୀ ରହିଛନ୍ତି, ରେଞ୍ଜରକୁ ତା ଉପରିସ୍ଥ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯେତେବେଳେ କୌଣସି ଘଟଣା ଘଟୁଛି, ତଳସ୍ତର କର୍ମଚାରୀ ସବୁବେଳେ ବଳି ପଡୁଛନ୍ତି, ତାକୁ ନିଲମ୍ବନ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କିନ୍ତୁ ଉପରିସ୍ଥ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। କିନ୍ତୁ ଦେଖିବା ସେଟା ଯୋଉ ରେଞ୍ଜର ରହିବା କଥା, ସ୍ଥାୟୀ ଭାବେ ରେଞ୍ଜର ରହିବା କଥା, ତାହା ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ରେଞ୍ଜର ରହିପାରୁନାହାନ୍ତି। ଅଲଗା ଜାଗାରେ କାମାକ୍ଷାନଗର ପୂର୍ବାଞ୍ଚଳ ଯେ ରେଞ୍ଜର ଅଛି ସେ ତା ଦାୟିତ୍ୱ ନିଭାଉଛନ୍ତି ଏବଂ ପୂର୍ବାଞ୍ଚଳ ଦାୟିତ୍ୱ ମଧ୍ୟ ନିଭାଉଛନ୍ତି, ଯାହାଫଳରେ କି ସେଟା ସଠିକ ଭାବେ ଦାୟିତ୍ୱ ସମ୍ପାଦନ ହୋଇପାରୁନାହିଁ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କହିପାରିବା।
ସଦାଶିବ, ଏଠି ସିଧାସଳଖ ଭାବରେ ଲୋକଙ୍କ ଜୀବନ ସହିତ ଖେଳାଯାଉଛି ଆମେ କହିପାରିବା, କାରଣ ଯେତେବେଳେ ଶୌଚ ହେବା ପାଇଁ ଯାଉଛି ଜଣେ ମଣିଷ, ତାକୁ ହାତୀ ଦଳି ଦେଉଛି, ଏ ସମ୍ପର୍କରେ ବନ ବିଭାଗ ସଚେତନ କରାଉନି ଆଉ ଦୋଷ ମଧ୍ୟ ନିଜ ମୁଣ୍ଡ ଉପରକୁ ନେଉନି।
ନିହାତି ପକାଇବେ ଶୌଚ ହବା ଯିବା ପାଇଁ ଗାଁ ଗ୍ରାମାଞ୍ଚଳ ଲୋକମାନଙ୍କର ଏଟା ରୀତିମତ ଘଟଣା। ସେମାନେ ସକାଳୁ ଉଠିଲା ପରେ ଶୌଚ ପାଇଁ ଯାଆନ୍ତି କିମ୍ବା ବିଲ ବାଡିରେ ତାଙ୍କର ଯୋଉ ଚାଷ କରୁଛନ୍ତି ସେଟାକୁ ଦେଖିବାକୁ ମଧ୍ୟ ଯାଆନ୍ତି।
ହଁ
କିନ୍ତୁ ବାରମ୍ବାର ସେଇଭଳି ହାତୀ ଉପଦ୍ରବ ହଉଛି, ଲୋକମାନେ ମରୁଛନ୍ତି, କିନ୍ତୁ ବନ ବିଭାଗ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହିଁ, ଲୋକମାନଙ୍କୁ ସଚେତନ କରୁନାହିଁ, ଯାହାଫଳରେ କି ଆଜି ଭଳି ଯୋଉ ଘଟଣା ଘଟିଛି। ନିହାତି ପକ୍ଷେ ଆଗାମୀ ଦିନରେ ଯୋଉ ଚାଷ ସମୟ ରହିବ, ଚାଷମାନେ ଚାଷୀକୁ ସୁରକ୍ଷା ଦେବା ପାଇଁ ସେମାନେ ମଞ୍ଚା କରିକି ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ ବିଭାଗ ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅଧିକାଂଶ ସମୟରେ ଲୋକମାନଙ୍କ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ମୁଁ କହିପାରିବା।
ତେବେ ଚାନ୍ଦପୁର ଗାଁର ଲୋକେ ବର୍ତ୍ତମାନ ସଦାଶିବ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣେ ମୃତ୍ୟୁ ସହିତ ମେଡିକାଲରେ ସଂଗ୍ରାମ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଚାଷର ଯେହେତୁ ସମୟ ରହୁଛି, ସେ ରୀତିମତ ଭାବେ ଚାଷର ବିଲକୁ ଯାଆନ୍ତି ଚାଷକୁ ସୁରକ୍ଷା ଦେବା ପାଇଁ। ବନ ଯୋଉ ହାତୀମାନଙ୍କୁ ହୁଅନ୍ତୁ ବା ବିଭିନ୍ନ ବନ୍ୟଜନ୍ତୁ ବାରହା କବଳରୁ ରକ୍ଷା କରିବା ପାଇଁ ସେମାନେ ଯାଆନ୍ତି ତାଙ୍କର ବିଲମାନଙ୍କୁ, କିନ୍ତୁ ହାତୀ ଉପଦ୍ରବ ଯୋଗୁଁ ସେ ତାଙ୍କର ମୃତ୍ୟୁବରଣ କରନ୍ତି। ଯୋଉ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେହେତୁ ଶତାଧିକ ହାତୀ ଏଇ ଅଞ୍ଚଳରେ ବିଚରଣ କରୁଛନ୍ତି, ସେମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ବାରମ୍ବାର ବନ ବିଭାଗ କହୁଛନ୍ତି ତାକୁ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ଆମକୁ ସୋଲାର ବାଡ଼ ଦିଆଯାଉ ବନ ବିଭାଗ ତରଫରୁ, ଯାହା ଚାଷ ସୁରକ୍ଷିତ ରହିପାରିବ, ଗ୍ରାମବାସୀ ସୁରକ୍ଷିତ ରହିପାରିବେ। କିନ୍ତୁ ବନ ବିଭାଗ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯେହେତୁ ଆଗାମୀ ଦିନ ଚାଷ ଯେହେତୁ ଅମଳ ହବ,
ସଦାଶିବ, ଏ ଘଟଣା ଅନେକ ବର୍ଷ ଧରି ସାମ୍ନାକୁ ଆସୁଛି, ଆଉ ଏଇ ଯେଉଁ ମହାବୀର ରୋଡ ରେଞ୍ଜ କଥା କୁହାଯାଉଛି, ଏ ମହାବୀର ରୋଡ ରେଞ୍ଜରେ ଅନେକ ଥର ହାତୀ ଉପଦ୍ରବ ଘଟଣା ସାମ୍ନାକୁ ଆସୁଛି। କେତେବେଳେ ହାତୀ ଉପରେ ଆକ୍ରମଣ କରୁଛନ୍ତି ଲୋକମାନେ, କେତେବେଳେ ହାତୀ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଆଉ କେତେବେଳେ ହାତୀର ମଣିଷ ଉପରେ ଆକ୍ରମଣ, ଆଉ ସେଥିରେ ମଣିଷ ମଧ୍ୟ ମୃତ୍ୟୁ ମୁଖରେ ପଡୁଛି। ଏ ଘଟଣା ଏମିତି କେତେ ଦିନ ଚାଲିବ? ବନ ବିଭାଗ କେବେ ଏ ଘଟଣାର ସମାଧାନ ପାଇଁ ଦାୟିତ୍ୱ ନେବ?
ସେ ଗୋଟେ ରୀତିଗତ ଘଟଣା ଭାବରେ ପରିଣତ। ହାତୀ ଆକ୍ରମଣ ଘର ଉପରେ ହଉ, ଲୋକମାନଙ୍କ ଉପରେ ହଉ, କିମ୍ବା ଅଲଗା ଚାଷ ଜମି ନଷ୍ଟ କରିବା ହଉ, ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବା ସବୁଠୁ ଅଧିକାଂଶ ସମୟ ମହାବୀର ରେଞ୍ଜରେ ଘଟଣା ଘଟିଥାଏ। କିନ୍ତୁ ଗୋଟେ ଦୁଃଖର ବିଷୟ, ଦୀର୍ଘ ଦିନ ଧରି ରେଞ୍ଜର ପୋଷ୍ଟ ନାହାନ୍ତି, ଯାହାଫଳରେ କି ତଳସ୍ତର କର୍ମଚାରୀ ମନମାନି ଭାବେ କାର୍ଯ୍ୟ କରୁଛନ୍ତି। ଏଇଭଳି ଭାବରେ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବନ ବିଭାଗ ତରଫରୁ କାର୍ଯ୍ୟ ନିଆଯାଉନାହିଁ, ଯାହାଫଳରେ କି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିଲେ ମଧ୍ୟ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଲୋକମାନେ ଅସନ୍ତୋଷ ତେଜିବାରେ ଲାଗିଛି, ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି, କିନ୍ତୁ ବନ ବିଭାଗ ଜାଣି ସବୁ ନ ଜାଣିଲା ପରି ଅଭିନୟ କରୁଥିବା
ସଦାଶିବ, ଆପଣ କହୁଛନ୍ତି ଯେ ରେଞ୍ଜର ସେଠାରେ ଉପଲବ୍ଧ ରହୁନାହାନ୍ତି, ସେଠାରେ ଅନ୍ୟ ଜଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏ ପରିସ୍ଥିତିରେ ଦାୟିତ୍ୱ କେମିତି ଭାବରେ ସେମାନେ ତଦାରଖ କରୁଛନ୍ତି? କାରଣ ବର୍ତ୍ତମାନ ଯେମିତି ଜୀବନ କଥା ଆସୁଛି, ଗୋଟେ ମଣିଷର ଜୀବନ ଚାଲିଯାଉଛି, ତ ଏହା ଗୋଟେ ସାଧାରଣ ଘଟଣା ନୁହେଁ। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଯେତେବେଳେ ଆସୁଛି, ଡିଏଫଓ ମହୋଦୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କାରଣ ତାଙ୍କର ଯେତେବେଳେ କର୍ମଚାରୀର ଅଭାବ ରହୁଛି, ଏ ବିଷୟରେ ଉପରସ୍ଥ ଅଧିକାରୀଙ୍କୁ ଜଣାଉନାହାନ୍ତି କ'ଣ ପାଇଁ?
ଯେହେତୁ ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗ କହିବା ଅନୁସାରେ କି ଯେହେତୁ ଜିଲ୍ଲାରୁ ଡିଏଫଓ ହୁଅନ୍ତୁ କିମ୍ବା ସରକାର ସେଠାରେ ନୂଆ ଯୋଉ ଏଲିଫାଣ୍ଟ ସ୍କ୍ୱାଡ ହୁଅନ୍ତୁ କିମ୍ବା ବନ ବିଭାଗ ସୁରକ୍ଷା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଦିଆଯିବ ପୋଷ୍ଟିଂ, କିନ୍ତୁ ଆମ ସେମିତି କିଛି ନିଜ ତରଫରୁ ରଖିବା କିମ୍ବା ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ତ ଯେତେବେଳେ ସରକାର ତାଙ୍କୁ ପଦକ୍ଷେପ ନେବ କିମ୍ବା ସେ ନୂଆ ଷ୍ଟାଫ ତାଙ୍କୁ ଯୋଗାଇ ଦେବ, ଯେଭଳି ସୁରକ୍ଷା ଦେଇପାରିବେ ବୋଲି ସେମାନେ କହୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ତାର କୌଣସି ସମାଧାନ ହେଇପାରୁନାହିଁ, ଯାହାଫଳରେ ଲୋକମାନଙ୍କର ମୃତ୍ୟୁ ହଉ କିମ୍ବା ଲୋକମାନଙ୍କ ଆକ୍ରୋଶରେ ହଉ ହାତୀର ମୃତ୍ୟୁ ହଉ, ରୀତିମତ ଘଟଣାରେ ପରିଣତ ହେଇଛି। କିନ୍ତୁ କୌଣସି ପ୍ରକାର ବନ ବିଭାଗ ତରଫରୁ ଗ୍ରହଣ କରାଯାଉନାହିଁ।
ନିହାତି ସଦାଶିବ, ଆମେ ଏଠାରେ ଦୁଃଖ ପ୍ରକାଶ କରିବା ସହିତ ଏକଥା ମଧ୍ୟ କହିବା ଯେ ବନ ବିଭାଗ ତାଙ୍କର ଦାୟିତ୍ୱ ସଠିକ ଭାବରେ ସମ୍ପାଦନ କରନ୍ତୁ। ଆଉ ବର୍ତ୍ତମାନ ଯେଉଁଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ସରକାରଙ୍କର ଯାହା ରହିଛି ଅନୁଦାନ ତାକୁ ମଧ୍ୟ ହସ୍ତାନ୍ତର କରାଯାଉ ସଠିକ ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଦାଶିବ।